ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଜି ଆମେ ଆସିଛୁ ଶ୍ଲୋକର ଭ୍ୟାକ୍ସିନେସନ୍ ପାଇଁ। ହଁ, ଏଇ ମେଡ଼ିକାଲକୁ ଦେଖନ୍ତୁ, ଫ୍ଲୁ ଭ୍ୟାକ୍ସିନ୍ ଗୋଟେ ଦେବାର ଥିଲା, ଆସିଛୁ ଦେବା ପାଇଁ। ଆଉ ଆମର 29 ଅଛି ନମ୍ବର ଅଛି, 29, ଏବେ 15 ଚାଲିଛି। ଏଇଠି ଦେଖନ୍ତୁ, ଏଇ ଖାଟୁଶ୍ୟାମ ମନ୍ଦିରଟା ସାମ୍ନାରେ। ତ 29 ଏବେ ଡେରି ଅଛି ନା, ତ ଯାଉଛୁ ଟିକେ ବୁଲି ଆସିବୁ ମନ୍ଦିରରୁ। ଆଉ ଶ୍ଲୋକ ବାବୁ ଜାଣିନାହାନ୍ତି ଯେ ତାଙ୍କୁ ଇଞ୍ଜେକ୍ସନ୍ ଲାଗିବ ବୋଲି। ଶ୍ଲୋକ ତାଙ୍କର ଭାରି ଖୁସି, କିନ୍ତୁ ସେଠି ଦେଖିଲେ କାନ୍ଦିବେ। ଚାଲନ୍ତୁ ଟିକେ ଖାଟୁଶ୍ୟାମ ମନ୍ଦିରରେ ବୁଲି ଆସିବା। ଖାଟୁଶ୍ୟାମ ମନ୍ଦିର ସାମ୍ନାରେ ହିଁ ଏ ମେଡ଼ିକାଲଟା। ଚାଲନ୍ତୁ ଟିକେ ମନ୍ଦିରରେ ଦର୍ଶନ କରି ଆସିବା, ତାପରେ ଆମର ଟିକେଟ୍ ଟାଇମ୍ ହେଇଯାଇଥିବ, ତାପରେ ଯିବା। ପଳେଇ ଆସିଲୁ ମନ୍ଦିରକୁ। ଚାଲନ୍ତୁ, ଆପଣଙ୍କୁ ଦର୍ଶନ କରିଦେଉ ବାବା ଶ୍ୟାମ।
ऐसा क्या मैं दूं तुझे, देख ले जो
ଦେଖନ୍ତୁ, ଏଇଟା ହେଉଛି ମନ୍ଦିର। ଚାଲନ୍ତୁ, ସେଠି ହନୁମାନ ବି ଅଛନ୍ତି, ସବୁ ଠାକୁର ଅଛନ୍ତି ଏଠି। ଏଠି ଚାଲନ୍ତୁ ଦେଖ ମହାଦେବ। ମହାଦେବ। ଦେଖନ୍ତୁ ବଜରଙ୍ଗବାଲି। ଦେଖନ୍ତୁ ମହାଦେବ, କେତେ ବଡ଼ ମହାଦେବ। ଏଇଠି ତନ୍ତ୍ର ସାଧନା ହୁଏ। ଦେଖନ୍ତୁ, ଏଠି ତନ୍ତ୍ର ସାଧନା। ଏ ମହାକାଲ। ଏଠି ତନ୍ତ୍ର ସାଧନା ହୁଏ। ଦେଖନ୍ତୁ, ଏଠି ମା କାଳୀ। ଚାଲନ୍ତୁ ଦେଖିବା ଶ୍ଲୋକ କୁଆଡ଼େ ଗଲା। ଆମର ନମ୍ବର ପଳେଇ ଆସିବ, ଫେରେ ଦେଖେଇବାକୁ ଅଛି ଡକ୍ଟର। ଚାଲନ୍ତୁ, ଏବେ ଆମେ ଯାଉଛୁ। ସରିଗଲା ଦର୍ଶନ, ଏବେ ଆମେ ଯାଉଛୁ। सारे का सहारा बाबा श्याम हमारा।
ମନ୍ଦିର ସାମ୍ନାରେ ଲେଖା ହେଇଛି। ଚାଲନ୍ତୁ, ଏବେ ଆମେ ଯିବା। ଶ୍ଲୋକ ଆଉ ତା ବାପା ଗଲେଣି। ଚାଲନ୍ତୁ, ଏବେ ହସ୍ପିଟାଲ ଯିବା। ଚାଲ ଚାଲ ଶ୍ଲୋକ। ଏବେ ଆମେ ଯାଉଛୁ, ଦେଖିବା କେତେ ଜମା।
କେତେ ନମ୍ବର ହେଇଥିଲା ଆମର?
ଆମର 29 ହେଇଥିଲା, ଏବେ ଜମା 18 ନମ୍ବର ଚାଲିଛି। ଦେଖନ୍ତୁ ମନ୍ଦିର ଦେଖ, ଦର୍ଶନ ହେଉଛନ୍ତି ହସ୍ପିଟାଲ ଫ୍ରଣ୍ଟରେ, ହସ୍ପିଟାଲ ଗ୍ଲାସରେ ମନ୍ଦିରଙ୍କ ଦର୍ଶନ ଦେଖ। ବସିଥା ସେଇଠି। ହଁ ଶ୍ଲୋକ, ବସିଥା। ହଁ, ଦେଖନ୍ତୁ ସାଙ୍ଗମାନେ, ଆଜି ଆମେ ଯାଇଥିଲୁ ଭ୍ୟାକ୍ସିନ୍ ଦେବା ପାଇଁ ଶ୍ଲୋକର, କିନ୍ତୁ ଡକ୍ଟର ମନା କଲେ ଆଉ ଆଜି ଭ୍ୟାକ୍ସିନ୍ଟା କ୍ୟାନସେଲ୍ ହେଇଗଲା। ଫ୍ଲୁ ଭ୍ୟାକ୍ସିନ୍ ଦେବାର ଥିଲା। ଯେହେତୁ ଶ୍ଲୋକକୁ ଏବେ ଥଣ୍ଡା ଧରିଛି, କାଶ ହେଉଛି ଟିକେ, ସେଥିଲାଗି ଡକ୍ଟର ମନା କଲେ ଯେ ଏବେ ଦିଅନା, କାଶ ହେଉଛି ଏବେ, ଆଉ ମେଡ଼ିସିନ ନେଇକିନି କଣ୍ଟିନ୍ୟୁ କର। ମେଡ଼ିସିନ କୋର୍ସଟା ସରିଲେ ତାପରେ ଫାଇଦା ହେବ ଭ୍ୟାକ୍ସିନ୍ ଦେଲେ। କାରଣ ଫ୍ଲୁ ଭ୍ୟାକ୍ସିନ୍ଟା ନା ସିଏ ହେଉଛି, ଆଉ ଯେହେତୁ ଫ୍ଲୁ ଭ୍ୟାକ୍ସିନ୍ ଥଣ୍ଡା କାଶ ରହିଲେ ଦେଲେ ଯେଉଁଠି 100% କାମ କରେ, ସେଇଠି 85% କାମ କରିବ ସିଏ କହିଲେ। ଆଉ କହିଲେ କାଶଟା ଭଲ ହେଇଯାଉ, ମେଡ଼ିସିନ କମ୍ପ୍ଲିଟ୍ କରୁ, କାଶଟା ଭଲ ହେଇଗଲେ ଆସିକି ଦେଇଦେବ। ଆଉ ସେଥିଲାଗି ଆମେ କ୍ୟାନସେଲ୍ କଲୁ ଦେବା ଆଜି। ଫେର ନେଇକି ଆଉ କେବେ ଦେବୁ କାଶଟା ଭଲ ହେଲେ। ଆଉ ଏଇ ମେଡ଼ିସିନ ସବୁ ଆଜି ଦେଇଛନ୍ତି ଡକ୍ଟର। ଦେଖନ୍ତୁ, କାଶଟା ଶ୍ଲୋକର କଫ କାଶଟା ହେଉଛି, ସେଥିଲାଗି ଟିକେ ଟେନସନ୍ ଲାଗୁଛି।
ଦେଖ ଦେଖ।
ହଁ, ଦେଖୁନ।
ଦେଖ।
କଫ କାଶଟା ସେଥିଲାଗି ହେଉଛି ନା, ସେଥିଲାଗି ଟିକେ ଟେନସନ୍ ଲାଗିଲା। ଆଉ ଡକ୍ଟରଙ୍କ କଥା ମାନିକି ମେଡ଼ିସିନ ନେଇକି ପଳେଇ ଆସିଲୁ। ଆଉ ଓ ଶ୍ଲୋକ ତ ଡକ୍ଟର ହେଇଗଲାଣି ଆମର। ଦେଖନ୍ତୁ, ତା ଦେହରେ ଲେଖି ଦେଉଛନ୍ତି, ଯେମିତି ଡକ୍ଟର ଲେଖିଛନ୍ତି, କେତେବେଳେ କ'ଣ ଖାଇବ ଲେଖିଛନ୍ତି ତା ଉପରେ। ସେ ଶ୍ଲୋକ ଡକ୍ଟର ହେଇଗଲା। ତମେ ଡକ୍ଟର ହେଇଗଲ? ହଉ ରଖ। ଆଉ କ'ଣ କହୁଛ ଶ୍ଲୋକ? ତମେ ଡକ୍ଟର ହବ? ହାଁ।
ଡାକ୍ତର କି ମେଡିସିନ ଔଷଧ ନେ।
ଦିଅ, ମୋତେ ଦିଅ ଗୋଟେ। ଶ୍ଲୋକ କହୁଛି ଡକ୍ଟର ହେଇକି ମୁଁ ମେଡ଼ିସିନ ଦେବି। ଆଉ ଶ୍ଲୋକ, ଡକ୍ଟର ହେବା ପାଇଁ ହେଲେ ବହୁତ ପାଠ ପଢ଼ିବାକୁ ପଡ଼େ। ତମେ ସ୍କୁଲ ଗଲାବେଳେ ସବୁଦିନ କାନ୍ଦୁଛ କାହିଁକି? ଆଉ କାନ୍ଦିବନି କେବେ, ହେଲା? କ'ଣ କହୁଛ ଶ୍ଲୋକ? ଏ ଶ୍ଲୋକ, ଆଉ କେବେ କାନ୍ଦିବନି ସ୍କୁଲ ଗଲାବେଳେ, ହେଲା? ଆଁ? କାନ୍ଦିବ? ଓହ, ଏତେ ବଡ଼ ପିଲା ହେଲାଣି, ଆହୁରି କାନ୍ଦୁଛ, ଲାଜ ମାଡ଼ୁନି? ଶ୍ଲୋକ, ତମେ ବଡ଼ ହେଲେ ଡକ୍ଟର ହବ ନା ପୋଲିସ ହବ?
ପୋଲିସ।
IPS officer ହବ କହିବ। କ'ଣ କହିବ?
ଆପେ ଅଫିସ।
IPS officer ହେଇକି କ'ଣ କରିବ? କ'ଣ କରିବ?
ଚୋରମାନଙ୍କୁ ଜେଲକୁ ନେବି।
ଚୋରମାନଙ୍କୁ ଜେଲକୁ ନବ? କୋଉଠୁ ଶିଖିଲ ଏଇଟା? ପୋଲିସଙ୍କୁ ଦେଖିଛ କେବେ? ଚୋରମାନଙ୍କୁ ନବାର ପୋଲିସଙ୍କୁ ଦେଖିଛ? କୋଉଠି ଦେଖିଲ?
ଶୁବେ।
ଆଁ, କ'ଣ ଏଇଟା? କ'ଣ ଏଇଟା? କେତେବେଳେ ଖାଇବି?
କେତେବେଳେ?
ଆଁ?
6:30ରେ।
6:30 ବେଳେ?
ହଁ।
ଆଉ ଏଟା?
କାଲି ସକାଳେ।
କାଲି ସକାଳେ। ଆଉ ଏଟା?
ଦିନେ।
ଦିନରେ?
ହଁ।
ଓ ମାଇ ଗଡ୍, ଶ୍ଲୋକ ବାବୁ, ତମେ ପୁରା ଡକ୍ଟର ହେଇଗଲ। ଶ୍ଲୋକ ନାଗି ମେଡ଼ିସିନ ଆସୁଛି, ସିଏ ମୋତେ କହୁଛି ଏଇଟା ନିଅ, ସକାଳେ ଖାଇବ, ଏଇଟା ସନ୍ଧ୍ୟାରେ, ଏଇଟା 6:30 ବେଳେ। ତାପରେ ବି ଲେଖି ବି ଦେଲେଣି। ଶ୍ଲୋକ, ଜେଲରେ କାହାକୁ ପୁରେଇବ ତମେ?
ଆଇକୁ।
କାହାକୁ?
ଆଇକୁ।
ଆଇକୁ? ଆଇ କ'ଣ ଚୋର?
ହଁ।
ଆଁ, ଶ୍ଲୋକ କହୁଛି ଆଇକୁ ମୁଁ ଜେଲରେ ପୁରେଇବି।
କାଲି ସକାଳେ ଖାଇବ।
ହଉ। ହଉ ଶ୍ଲୋକ, ରଖିଦିଅନି।
ଏଇଟା ଖାଇବ।
ଶ୍ଲୋକ, ବାଏ କରିଦିଅ। ଆମେ ଫେର ହୋମୱାର୍କ କରିବା। ଶ୍ଲୋକର ହୋମୱାର୍କ ଆଜି ବାକି ଅଛି। ସ୍କୁଲରେ ହୋମୱାର୍କ ଦେଇଛନ୍ତି, ଜିକେ, EVS, drawing, କେତେ କ'ଣ ଅଛି କରିବା। ହଉ।
ଏଟା କାଲି ସକାଳେ ଖାଇବ।
ହଁ, ଆଉ ବାଏ କରିଦିଅ।
ଜୟ ଜଗନ୍ନାଥ। ନମସ୍ତେ।
କି ଷ୍ଟାଇଲ୍ ଇଏ? ଏତେ ଏମିତି କ'ଣ କହୁଛ? ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
ବାଏ।
Bye.